ଚାଲନ୍ତୁ, ଆମେ ଆସି ପୁରା ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ଏଇଟା ଦେଖି ନିଅନ୍ତୁ, ପୁରା ପାଖରେ ଆମେ ଅଛୁ।
ଯାଉ ଯାଉ।
ମାନେ ଆମେ ନାନୀ ଘରୁ ବାହାରିଗଲୁ, ମନ୍ଦିର ଯାଇନୁ। ପାଖାପାଖି ଆମର 5ଟା ହେଇଗଲାଣି, 5ଟା 15। ତ ଟିକେ ନାକୁ ଲାଇଟ୍ ଅଛି, ଟିକେ ପଳେଇବା। ବେଶୀ ଭିତରୁ ଯାଇ ହେବନି, ବାହାରେ ଯାଇକି ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା। ଆଉ ସେଠି ଆମର ଦୁଇ ଜଣଙ୍କ ପିଇସାଙ୍କର ସେଠି ଦୁଇଟା ଦୋକାନ ଅଛି, ବଟ୍ ଆମେ ଆଜି ଲାଗୁନି ତାଙ୍କ ଦୋକାନକୁ ଆଜି ଯାଇପାରିବୁ ବୋଲି। ନେକ୍ସଟ ଟାଇମ୍ ଆସିଲେ କେତେବେଳେ ତାଙ୍କ ଦୋକାନକୁ ଯିବା। ବଟ୍ ପ୍ରଥମେ ଚାଲନ୍ତୁ, ଆମେ ଟିକେ କୋଣାର୍କ ମନ୍ଦିର ସାମ୍ନାରେ କିଛିଟା ଫଟୋ ନେଇଯିବା, ଟିକେ ବୁଲାବୁଲି କରିଦେବା, ବ୍ଲଗ୍ କରିଦେଇକି ତାପରେ ବାହାରିବା। ହଁ, ଆଉ କହିଦେଉଛି କି ଆଜି ଆମର ଘରକୁ ଯିବାର ପ୍ରୋଗ୍ରାମ୍ ନାହିଁ। ଆଜି ଆମେ ଯାଉଛୁ, ଯିବୁ ପୁରୀ, କାହିଁକିନା ଭାଉଜଙ୍କୁ ଧରିକି ପୁଣି ଏବେ ଘରକୁ 50-60 କିଲୋ ଗଲାବେଳକୁ ଆମକୁ ଲାଗୁନି ଠିକ୍ ହେବ। ତେଣୁକରି ପୁରୀ ଯିବୁ, ପୁରୀରେ ରହିବୁ। ପୁରୀରେ ରହିକି ତାପରେ ଆମେ କାଲି ସକାଳେ ଟିକେ ପୁରୀ ବୁଲାବୁଲି କରିକି, ମନ୍ଦିର ବୁଲିକି ତାପରେ ଘରକୁ ଯିବାର ପ୍ଲାନିଂ ଅଛି। ତାପରେ ଦେଖାଯାଉ କ'ଣ ହେଉଛି ତାପରେ। ତ ପ୍ରଥମେ ଚାଲନ୍ତୁ କୋଣାର୍କ ମନ୍ଦିର ବୁଲିବା। ଆଉ ହଁ, ଏତେ ଭଲ ଲାଗିଲା ଆଜି, ଖୁସି ଲାଗିଲା ବହୁତ ଦିନ ପରେ ଆସିକି, ତ ଆପଣ ବିଲିଭ୍ କରିପାରିବେନି। ତ ତାଙ୍କ ଅଗଣାରେ ଯେମିତି ବୁଲୁଥିଲେ, ଆପଣ ଦେଖିଲେ ଖୁସି ହେଇଯାଇଥିଲେ, ମାନେ ବହୁତ ଖୁସି ଲାଗିଲା। ଭାଇ, ଏଠି କ'ଣ ଲାଇଟ୍ ପଡ଼ିଲା ଏଠି କୋଣାର୍କ।
ଆଚ୍ଛା, କୋଣାର୍କ ମନ୍ଦିର ଏଇଟା ମ୍ୟୁଜିୟମଟା, କୋଣାର୍କ ମ୍ୟୁଜିୟମ। କେତେବେଳେ ଦେଖିବ ଫ୍ରି ହେଲେ। ଏଠି କୋଣାର୍କ ଫେଷ୍ଟିଭାଲ ଏଇଠି ହୁଏ, ବୁଝିଲ କି? ଏଇଟା ହେଉଛି କୋଣାର୍କର ଆମର କାର୍ ପାର୍କିଂ ଏରିଆ। ପୁରା ଅତି ୱେଲ୍ ସେଟଲ୍ କରାହେଇଛି, ଅତି ସୁନ୍ଦର। କ'ଣ?
ଚାଲନ୍ତୁ, ଆମେ କୋଣାର୍କ ମନ୍ଦିର ସାମ୍ନାକୁ ପହଞ୍ଚିଗଲୁ ଫାଇନାଲି। ପୁରା ପାଖାପାଖି 5:30ରେ ପହଞ୍ଚିଲୁ। ତ ଦେଖନ୍ତୁ ମନ୍ଦିର ଏଇଠି। ହଁ, ଲାଇଟ୍ ତ ପୁରା ପହଞ୍ଚିଗଲେ କୋଣାର୍କରେ। ମାମା କ'ଣ ପୁରା ଟୁରିଷ୍ଟ ହେଇଗଲା କିରେ? ଏ ବାପରେ ବାପ! କିଏ ହଇ ଆସୁନ। ତ ଚାଲନ୍ତୁ ମନ୍ଦିର ପାଖକୁ ଫଟାଫଟ ଯିବା। ମନ୍ଦିର ପୁରା ଏଇ ପାଖରେ ଅଛି।
ଚାଲୁ ସେ ମା ହାଇ କରିଦେ, ମା ହାଇ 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 ହାଇ, ମତେ ଏଇଠି camera camera, hi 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 କରିଦେ, ହାଇ କରିଦେ, ହାଇଟା।
ସେଟା ଏଠି ଜୁମ୍ କରିବ।
Wow. The Indian Oil Foundation. Gunu, hello ଧନ, ଏଟା କାହା ଧନ?
ଏ ଦି ଜଣ ଆଇଛନ୍ତି ଫରେନରୁ।
ଖାଲି ଗୋଟେ ଚପଲ, ଚପଲ ତାର ଆଗେ ଆଡେ ଥୋଇଛି।
ଖାଲି ପଥରେ ଚାଲିବ।
ତା ଚପଲ ବାହାରିଗଲା ରେ।
ତ ଆମେ ପୁରା ମନ୍ଦିର ସାମ୍ନାକୁ ପଳେଇ ଆସିଲାଣୁ। ଏଇଠି ଦେଖନ୍ତୁ ପୁରା ମନ୍ଦିର, ଆଉ ପଛପଟେ ଏମାନେ ଆସୁଛନ୍ତି। ଚାଲନ୍ତୁ, ଆଜି ତ ଆମକୁ ଏମିତିରେ ବି ଭିତରକୁ ଯିବାର ପ୍ଲାନ୍ ନାହିଁ, ତ ଆମେ ବାହାରୁ ବାହାରୁ ହିଁ ଦେଖିଦେଇ ପଳେଇବୁ, କାହିଁକିନା ବେଶୀ ଚଢ଼ାଚଢ଼ି ଆଉ କରିପାରିବୁନି। ତ ତଥାପି ବି ପାଖାପାଖି ଚାଲିକି ଆସିଲା ବେଳକୁ ବହୁତ ବାଟ ହେଇଯାଉଛି, ତ ବେଶୀ ଆଉ ପ୍ଲାନିଂ ନାହିଁ। ଚାଲନ୍ତୁ, ଏଠିକି କିଛିଟା ଫଟୋ ଉଠେଇବୁ, ଫଟୋ ଉଠେଇକି ପୁଣି ବାହାରିଯିବୁ। ଲେଖା ହେଇଛି କୋଣାର୍କର ଅନ୍ୟ ନାମ ଅର୍କକ୍ଷେତ୍ର। ଆ ଭିତରେ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି ବୋଧେ। ଆଉ ଏଠି ଗୋଟେ ବହୁତ ବଢ଼ିଆ ହାତୀଟେ ଅଛି। ଓ, ତ ଏଇଟା ପୁରା ମନ୍ଦିର ସାମ୍ନାରେ। ମନ୍ଦିରରେ ଏବେ ଲାଇଟ୍ ଲାଗୁଛି ନା?
ଏଇଟା ଆଚ୍ଛା, ଚଛମା ଧରିଛ, ପିନ୍ଧି ଦେଉଛ। ଇଲୋ ବୋପାଲୋ, ଏଇଟା ପୁରା ହିରୋଇନଟା, ଫରେନରଟା ଏଇଟା ରେ। ଚାଲ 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 ଚାଲ। ଅର୍କକ୍ଷେତ୍ର କୋଣାର୍କ। କ'ଣ ହେଲା?
ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ ଯିବା। ଆମ ଭୂମି ତ ଜମା ଓହ୍ଲଉନି, କହୁଛି ମୁଁ ପାଖ ହେବିନି। ଆସ।
ଚାଲନ୍ତୁ, ଆମେ ଆସି ପୁରା ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ଏଇଟା ଦେଖି ନିଅନ୍ତୁ, ପୁରା ପାଖରେ ଆମେ ଅଛୁ। ବଟ୍ ଆଉ ଗୋଟେ ଷ୍ଟେପ୍ ଚଢ଼ିକି ଗଲେ ହେବ, ଟିକେଟ୍ କରିକି ତା ଭିତରକୁ ଏଣ୍ଟ୍ରି ଅଛି। ବଟ୍ ଆଉ ଆମର ପେସେନ୍ସ ନାହିଁ, କାହିଁକିନା ଆଉ ଏବେ ଯାଇ ହେବନି ଛୁଆ ପିଲାଙ୍କୁ ଧରିକି। ତ ଆମେ ବାହାରୁ ହିଁ ଦେଖିକି ପଳେଇବୁ। ଅନ୍ୟ ଆଉ କେତେବେଳେ ଦିନ ଟାଇମ୍ରେ ଆସିଲେ ଭିତରକୁ ଯିବୁ।
ମନ୍ଦିର ଭିତରେ ବୁଲିକି।
ତ ଚାଲନ୍ତୁ, ଟିକେ 5-10 ମିନିଟ୍ ବସିବା ଟିକେ, ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିରରେ ଏତେ ଯେଉଁ ଲାଇଟ୍ ଏବେ ହେଇଯାଇଛି, ତ ମନ୍ଦିର ହୁଲିଆ ଚେଞ୍ଜ ହେଇଯାଇଛି, ତ ବହୁତ ବଢ଼ିଆ ଲାଗୁଛି।
ହୁଲିଆ ଚେଞ୍ଜ।
ତ ଚାଲନ୍ତୁ, କିଛିଟା ଫଟୋ ଏଠି ଉଠେଇବା, ତାପରେ ବାହାରିବା। ଆଉ ଚୁନୁ ଏଠି, ଗୁନୁ ଆମର ଏଠି ପୁରା ଟୁରିଷ୍ଟ ହେଇଯାଇଛି।
ଯାଉ ଯାଉ।
ଆଙ୍କ ଦି ଜଣଙ୍କର କର, ଆଙ୍କ ଦି ଜଣଙ୍କର ଖସିବ ସେମିତିଆ। ଚଷମା ଧରିଛି ଦେଖୁ, ଚଷମା ଧରିଲେ ଖୁସି ହେଲା, ପଡ଼ିଯିବ କେତେବେଳେ, ପଡ଼ିଯିବ, ଖସି ହେଇଯିବ। ନିଆକୁ ଧ।
ହାତ ଟେକ, ହାତ ଏମିତି କରୁନ। ଚାଲିଛି ଆମର ଫଟୋ ସୁଟ୍। ଆମ କ୍ୟାମେରାମ୍ୟାନ୍। ଚାଲିଛି ସବୁ ଫଟୋ ଉଠା। ଆଉ ଆମ ଗୁନି ମ୍ୟାଡ଼ାମ ଖେଳୁଛି। ଚୁନୁ, ତୁ ଗଲୁ, ଗୁନୁକୁ ଡାକିବୁ ଯେ, ଗୁନୁକୁ ଡାକେ। ବୋଉ ଗଲା ସାନ ଏ।
ପୁରାପୁରି ବୁଲାବୁଲି ଚାଲିଛି, ଫଟୋ ଉଠା ଉଠି ଚାଲିଛି। ଏବେ ପାଖାପାଖି ହେଇଗଲାଣି 6ଟା, କିନ୍ତୁ ରାତି ହେଇଗଲାଣି। କିନ୍ତୁ ଏଠି ଏତେ ଲାଇଟ୍ ଅଛି ଯେ ଫଟୋ ବଢ଼ିଆ ଉଠୁଛି। ତ ଚାଲନ୍ତୁ, ଏଠି ଟିକେ ଆହୁରି ଦେଖନ୍ତୁ, ଦି ଜଣକୁ ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଟୁଇନ୍ସ।
ବସିବା ଟିକେ ଯିବା।
ଚଷମା ମୋର ନେଇଗଲା, ମତେ କିଛି ଦେଲେନି।
ଛୁଆ ଦି ଜଣ ଖାଲି କହୁଛନ୍ତି ଆମେ ତଳେ ବୁଲିବୁ।
ସିଏ ବାହାରି ପଡ଼ିଲା।
ଏଠି 10-15 ମିନିଟ୍ ଆମେ ରହିଲୁ, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ଏତେ ଭିଡ଼ ଅଛି, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବଢ଼ିଆ ଆଗରେ ମାନେ ଆମେ ଫଟୋ ବି ଉଠେଇଲୁ। ସବୁ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଆଉ ଗୁନୁ ଚୁନୁ ଏଠି ଯେତିକି ଖୁସି ହେଉଛନ୍ତି, ଯେତିକି ବୁଲୁଛନ୍ତି, ଆପଣଙ୍କୁ ଆଉ କ'ଣ କହିବି। ଏଠି ଦେଖନ୍ତୁ, ଆରେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲା ଘରକୁ ଯିବାର। କିନ୍ତୁ ଘରକୁ ଯିବା ପୂର୍ବରୁ ମୁଁ ଯେଉଁ ଯେମିତି ଆମେ କହିଥିଲି କି ପିଇସାଙ୍କର ହୋଟେଲ ଏଇ ସାମ୍ନାରେ ଅଛି, ତିରୁପତି ହୋଟେଲ। ତ ତାଙ୍କ ହୋଟେଲକୁ ଆଗ ଯିବା। ସେଠି ଦୁଇ ଭାଇ ଅଛନ୍ତି, ତାଙ୍କୁ ଦେଖା କରିବା। ଦେଖା ହେଇକି ତାପରେ ଆମେ ଯିବା ପୁରୀ। ତ ଚାଲନ୍ତୁ, ପୁରୀରେ ଆମେ କାହା ଘରେ ରହୁଛୁ ସେଇଟା ସସ୍ପେନ୍ସ। ଚାଲନ୍ତୁ, ଆପଣ ଜାଣିବେ ଆମେ ସେଠି ଗଲା ପରେ କାହା ଘରେ ରହୁଛୁ।
ନେକ୍ସଟ ବ୍ଲଗରେ ଆସିବ।
ତ ଆପଣମାନେ ଭିଡ଼ିଓ କିଏ ସ୍କିପ୍ କରିବେନି, ନେକ୍ସଟ ବ୍ଲଗ୍କୁ ଦେଖନ୍ତୁ। ଆଜି ଭିଡ଼ିଓକୁ ଏଇଟ୍ ବନ୍ଦ, ମାନେ ଏଇ
ତାଙ୍କ ଦୋକାନକୁ ଯାଇକି ଦେଖିବେ।
ନାଇଁ, ମୁଁ ବୁଝିପାରୁନି କେଉଁ ପାର୍ଟ କେମିତି କ'ଣ ଆସିବ, କିନ୍ତୁ ଭିଡ଼ିଓ ଏଡ଼ିଟ୍ କଲା ପରେ ଆପଣ ଦେଖିବେ, କାହିଁକିନା ଏତେ ଲମ୍ବା ହେଇଗଲାଣି ଆଜିର ଭିଡ଼ିଓ।
ଧାନ, କେମିତି ଯାଉଛ ଦି ଜଣ ଯାକ?
ମୁଁ ବାପା ସାଙ୍ଗେ ଯାଉଛି।
ବାବା ସାଙ୍ଗେ ଯାଉଛ? ଆଉ ଠୁକୁ, ତୁ କାହା ସାଙ୍ଗେ ଯାଉଛୁ? ଆରେ ଏ ବୋପଲ ଫୁଲି ଯାଉଛି ପୁରା। ଏ ହସ ଏନା କେତେ ଫୁଲେଇ ହଉଛି ଆଖି ମୁଜିକି।
ଚାଲନ୍ତୁ, ଆଜି କୋଣାର୍କ ବୁଲା ସରିଲା ପାଖାପାଖି।
ଆଉ ଗଲେ ମୁଁ ଟିକେ ପୁରୀରେ ଯିବି, ସି ବିଚ୍ରେ ଟିକେ ସି ଫୁଡ୍ ଖାଇବି, କାରଣ କାଲି ଗୁରୁବାର ଖାଇପାରିବିନି।
ବହୁତ ଭଲ କାମ ଦେଲା।
ତ ଆଜି ଯେମିତି ହେଲେ 9ଟା ହବ ସେ ନେଇକି ଯିବି। ଚାଲନ୍ତୁ, କେବେ ବି ଆସିକି ପୁରୀରେ ସି ଫୁଡ୍ ଖାଇପାରୁନି। ବୋଲ ଓ।
ଚପଲ ନାହିଁ, କିଛି ନାହିଁ ତାର। ଦ, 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 ଦ। ତା ଚପଲ ଖସି ଯାଇଛି।
ନେହା, ଟିକେ ଉପରକୁ ଚାଲି, ସେ ରାଗୁନ୍ତି ତାଙ୍କ ରାଗି ଲୋକ ରାଗିଲଣି। ଯାଉ ଟିକେ ଚାଲି ଚାଲି।
ଫୁଲେଇ, ଆଚରି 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 ଆଚରି। ଏଇଟା କିଏ କିରେ?
ରହିଯା, ରହିଯା, ରହିଯା।
ଏଇଟା ହେଉଛି ଆମର ପିଇସାଙ୍କର ହୋଟେଲ ତିରୁପତି।
ତ ହୋଟେଲ ତିରୁପତି, ଏଇଟା ହେଉଛି ଆମର ପିସାଙ୍କର ହୋଟେଲ। ବଟ୍ ଭାଇ ଏବେ ଜଷ୍ଟ ଯାଇଛନ୍ତି, ଘରକୁ ଯାଇଛନ୍ତି, ତ ଆମେ ଆଉ ୱେଟ୍ କରିବାନି, ବାହାରି ଯିବା। ଭାଇ ଏବେ ଜଷ୍ଟ ଘରକୁ ପଳେଇଲେ। ତ ଚାଲନ୍ତୁ, ଏବେ ଏଠି ସବୁ କାମ ସରିଗଲା, ଆମେ ବାହାରି ଯିବା ଏବେ ପୁରୀ। ନା କ'ଣ? କ'ଣ ଖିଆ ପିଆ କରିଥାନ୍ତି କିରେ?
ନା ନା।
ତ ଚାଲ, ପୁରୀ ବାହାରି
ଜାଗା ଅଛି ଆଉ।
ଚାଲିଲୁ ଆମେ ପୁରୀ, 35 କିଲୋମିଟର। ସୁନସାନ ମେରାଇନ୍ ଡ୍ରାଇଭ୍ ରୋଡ।
ଆମେ ଏମିତି ରାତିରେ ଏପଟେ ରୋଡ଼ରେ କେବେ ଯାଇନେ।
ନା, ସୁଲସୁଲିଆ ପବନ ହଉଛି।
ଗୋଟେ ଭୂତ କଥା କୁହ।
କି ବେଳାରେ ଜନ୍ମ ହେଇଛି କେଜାଣି? ଭଗବାନ ଜନ୍ମ ଦେଇଛନ୍ତି। ଅଳିଆ।